ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ମୋ ରାଜ୍ୟର ଲୋକଙ୍କୁ ଘର ପାଇଁ ଅବହେଳାର ଶିକାର ହେବାକୁ ଦେବି ନାହିଁ, ଭରସା ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ସହାୟତା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ ଗୃହ ନିର୍ମାଣ ଯୋଜନାର ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଗତ ଡିସେମ୍ବର 21 ତାରିଖ ଦିନ ରାଜ୍ୟ କ୍ୟାବିନେଟରେ ଘର ମରାମତି ସହାୟତା ବିଷୟରେ ନିଷ୍ପତ୍ତି କରାଯାଇଥିଲା। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଲାଗିଲା କଟକଣା। ସୋମବାର ଠାରୁ 31 ଯାଏଁ ଜଗା ଦର୍ଶନ ମନା। ରାଜ୍ୟରେ କୋଭିଡ-19 ସଂକ୍ରମଣ ପୁଣି ଥରେ ହଠାତ୍ ବଢ଼ିଯିବାରୁ କଟକଣା ବଢ଼ିଛି। କରୋନାର ପ୍ରଭାବ ପୁରୀ ସହର ଉପରେ ପଡ଼ିଛି। ଆସନ୍ତା ଜାନୁଆରୀ 10 ତାରିଖ ଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଜାନୁଆରୀ 31 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା ରହିବ। ସେବାୟତଙ୍କ ପ୍ରସ୍ତାବ କ୍ରମେ ଗତକାଲି ପରିଚାଳନା ଓ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କରୋନା କଟକଣା ବୃଦ୍ଧି ଯୋଗୁଁ ଗତବର୍ଷ ଓ 2020ରେ ମଧ୍ୟ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖାଯାଇଥିଲା। ତେବେ କରୋନା ସଂକ୍ରମଣ ଧୀରେ ଧୀରେ କମିବା ପରେ ଶ୍ରୀମନ୍ଦିର ଉପରେ ଲାଗୁ ହୋଇଥିବା କୋଭିଡ କଟକଣାକୁ ଧୀରେ ଧୀରେ କୋହଳ କରାଯାଇଥିଲା। ଆଜି ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ହୋଇପାରିବ, କିନ୍ତୁ ରବିବାର ଦିନ ସାଧାରଣ ଦର୍ଶକଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ ରୋକ ଲାଗିବ। ପରବର୍ତ୍ତୀଟି ହେଲା, ମୋଦିଙ୍କ ସୁରକ୍ଷା ବିଭ୍ରାଟ। ଭଟିଣ୍ଡା ଏସ୍ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଗୃହ ମନ୍ତ୍ରାଳୟ। ଶନିବାର ସୁଦ୍ଧା ଜବାବ ଦାଖଲ ନିର୍ଦ୍ଦେଶ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବିଭ୍ରାଟର 2 ଦିନ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭଟିଣ୍ଡାର ଏସ୍ଏସ୍ପିଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଗୃହ ମନ୍ତ୍ରାଳୟର ଉପସଚିବ ଅର୍ଚ୍ଚନା ବର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କ ସୁରକ୍ଷାରେ ବିଭ୍ରାଟ ଦେଖାଦେଇଥିବାରୁ ଭଟିଣ୍ଡା ଏସ୍ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସର୍ବଭାରତୀୟ ସେବା ଆଇନ 1969 ଅନୁସାରେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେ ସମ୍ପର୍କରେ ଆଜି ସୁଦ୍ଧା ଲିଖିତ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 253, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90। ରାଜ୍ୟରେ ଗତକାଲି 253 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,45,971ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବିମାନ ବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ। 72 ଘଣ୍ଟା ପୂର୍ବ ଆରଟିପିସିଆର ଟେଷ୍ଟ ଯାତ୍ରୀଙ୍କୁ ଛାଡ଼ି ସମସ୍ତଙ୍କ ଟେଷ୍ଟ କରାଯିବ। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ କାଲି ଗାଇଡଲାଇନର ପୁନଃ ସଂଶୋଧନ କରିଛି। 72 ଘଣ୍ଟା ପୂର୍ବ ଆରଟିପିସିଆର ଟେଷ୍ଟ ଯାତ୍ରୀଙ୍କୁ ଛାଡ଼ି ସମସ୍ତଙ୍କ ଟେଷ୍ଟ କରାଯିବ। ନେଗେଟିଭ ରିପୋର୍ଟ ଥିଲେ ଯାତ୍ରୀଙ୍କୁ ଛଡ଼ାଯିବ। ହେଲେ ପୂର୍ବ ଗାଇଡଲାଇନରେ କୁହାଯାଇଥିଲା, ସମସ୍ତ ଯାତ୍ରୀଙ୍କ ଟେଷ୍ଟ ହେବ। ବଢୁଥିବା କରୋନା ସଂକ୍ରମଣକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଗୁରୁବାର ଗାଇଡଲାଇନ ଜାରି ହୋଇଥିଲା। ଗାଇଡଲାଇନରେ କୁହାଯାଇଥିଲା କି ସମସ୍ତ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ହେଲେ ଏଥିରେ ଏବେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀଟି ହେଲା, 10ରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ, ଅନଲାଇନରେ ହେବ କ୍ଲାସ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ଆସନ୍ତା 10 ତାରିଖଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। 10 ତାରିଖ ପରେ କେବଳ ମେଡିକାଲ କଲେଜ ଓ ନର୍ସିଂ କଲେଜଗୁଡ଼ିକ ଖୋଲା ରହିବ। ଏନେଇ ଏସ୍ଆରସି ଏକ ଗାଇଡଲାଇନ ଜାରି କରିଛନ୍ତି। ତେବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇଯିବା ପରେ ପିଲାଙ୍କ କ୍ଲାସ୍ ପାଇଁ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରିବେ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ। ପରବର୍ତ୍ତୀଟି ହେଲା, ସତର୍କ ରୁହନ୍ତୁ, କରୋନା ହେବା ପରେ ଶରୀରରେ ସୃଷ୍ଟି ହେଉଛି ଡାଇବେଟିସ୍। କରୋନା ଡାଇବେଟିସ୍କୁ ଜନ୍ମ ଦେଇପାରେ। ଡାଇବେଟିସ୍ ଆପଣଙ୍କର ନଥିଲେ ବି କରୋନା ହେବା ପରେ ଏହା ସୃଷ୍ଟି ହୋଇପାରେ। ବରିଷ୍ଠ ଡାଇବେଟୋଲୋଜିଷ୍ଟ ଡାକ୍ତର ଆଲୋକ କାନୁନଗୋ କହିଛନ୍ତି ଯେ କରୋନା ଭୂତାଣୁ ଡାଇବେଟିସ୍ ସୃଷ୍ଟି କରୁଛି।
କରୋନା ଭୂତାଣୁ ଶରୀରର ଅଗ୍ନାଶୟ ବା ପାନକ୍ରିଆଜ ଉପରେ ପ୍ରଭାବ ପକାଉଛି। ଆଉ କରୋନାର ଗୁରୁତର ହୋଇପଡ଼ୁଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ଷ୍ଟେରଏଡ୍ ଦିଆଯାଉଛି। ଅଗ୍ନାଶୟ ଖରାପ ହେବା ଓ ଷ୍ଟେରଏଡ୍ ଦିଆଯାଉଥିବାରୁ ଡାଇବେଟିସ୍ ସେମାନଙ୍କର ଦେଖାଦେଉଛି। ବଡ଼ କଥା ଯେ ଡାଇବେଟିସ୍ ହେବା ପରେ ଏହା ରହିଯାଉଛି। ସେହିପରି ଡାଇବେଟିସ୍ ରୋଗୀ ଏହି ସମୟରେ ନିଜ ସ୍ୱାସ୍ଥ୍ୟ ଓ ଖାଦ୍ୟପେୟ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା 14 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 5 ଗିରଫ। ପୁରୀରୁ 140 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବାର ଖବର ମିଳିଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ସହରର ବାସେଳି ସାହି ଥାନା ଅନ୍ତର୍ଗତ ହୁଙ୍କାରେଶ୍ୱର ମନ୍ଦିର ମାତାମଠ ନିକଟରୁ 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ଘଟଣାରେ ଜଡ଼ିତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିରୁଦ୍ଧ ଜୟସିଂ, ରବି ନାୟକ, ବୁଦ୍ଧିଆ ସ୍ୱାଇଁ, ଜୟପ୍ରକାଶ ଦାସ ଓ ଦୀପୁ ରଞ୍ଜନ ପ୍ରଧାନ। ପରବର୍ତ୍ତୀଟି ହେଲା ବର୍ଷେ ହେଇନି 150 କୋଟି ଡୋଜ୍ର ଟିକାକରଣ ରେକର୍ଡ। ଟିକାକରଣରେ ପୁଣି ଏକ ରେକର୍ଡ କରିଛି ଭାରତ। ଗତକାଲି ମଧ୍ୟାହ୍ନ ସୁଦ୍ଧା ଦେଶରେ 150 କୋଟି ଡୋଜ୍ର ଟିକାକରଣ ଶେଷ ହୋଇଛି। ଭାରତରେ ଜାନୁଆରୀ 16ରୁ କୋଭିଡ ବିରୋଧୀ ଟିକାକରଣ ଆରମ୍ଭ ହୋଇଥିଲା। ଏହାକୁ ବର୍ଷେ ପୂରିବା ଆଗରୁ ହିଁ 150 କୋଟି ସଂଖ୍ୟାକୁ ହାସଲ କରାଯାଇପାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶେଷ 50 କୋଟି ଡୋଜ୍ ମାତ୍ର 77 ଦିନ ମଧ୍ୟରେ ଲୋକଙ୍କୁ ଦିଆଯାଇଛି। ଟିକାକରଣ ଆରମ୍ଭ ହେବା ପରେ ଏହା ସାମାନ୍ୟ ଧୀମା ପଡ଼ିଯାଇଥିଲା। ବିଭିନ୍ନ ରାଜ୍ୟରେ ଟିକାର ଅଭାବ ମଧ୍ୟ ଦେଖାଯାଇଥିଲା। ହେଲେ ସମୟ ବିତିବା ସହ ଟିକାକରଣ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। 2021 ମସିହା ଅକ୍ଟୋବର 21ରେ ଦେଶ 100 କୋଟି ଡୋଜ୍ ଟିକାକରଣର କରି କୀର୍ତ୍ତିମାନ ସ୍ଥାପନ କରିଥିଲା। 278 ଦିନ ମଧ୍ୟରେ ଏହି ସଫଳତା ଦେଶକୁ ମିଳିଥିଲା। ପରବର୍ତ୍ତୀଟି ହେଲା ଚୀନର ନକଲି ସୂର୍ଯ୍ୟ ଅସଲିଠୁ 5 ଗୁଣା ଅଧିକ ଶକ୍ତି କଲା ଉତ୍ପନ୍ନ। ଚାଇନାର ନକଲି ସୂର୍ଯ୍ୟ ସମ୍ପର୍କରେ ସାରା ବିଶ୍ୱ ଅବଗତ ଅଛି। ବିଜ୍ଞାନର ଏହି ଆବିଷ୍କାର ହେଉ ଅବା ଇଞ୍ଜିନିୟରଙ୍କ ବୁଦ୍ଧି, ଯାହା କୌଣସି ଦେଶ କରିବାକୁ କଳ୍ପନା ବି କରିନଥିଲେ, ତାହା ବାସ୍ତବରେ ପରିଣତ କରିଛି ଚାଇନା। ତେବେ ଚୀନର ଏହି ନକଲି ସୂର୍ଯ୍ୟ ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଚୀନ ନିର୍ମାଣ କରୁଥିବା ନକଲି ସୂର୍ଯ୍ୟ ଅସଲି ସୂର୍ଯ୍ୟଠୁ ବି 5 ଗୁଣା ଅଧିକ ଉତ୍ତପ୍ତ। ଅର୍ଥାତ୍ ନକଲି ସୂର୍ଯ୍ୟଟି ଅସଲିଠୁ 5 ଗୁଣା ଅଧିକ ସୌରଶକ୍ତିର ଆଧାର ପାଲଟିବ। ତେବେ ଚୀନ ଏହି ନକଲି ସୂର୍ଯ୍ୟ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ସୌରଶକ୍ତିରୁ ଚାଇନାର ଶକ୍ତି ବା ବିଦ୍ୟୁତ ଆବଶ୍ୟକତାକୁ ପୂରଣ କରିବା। ପରବର୍ତ୍ତୀଟି ହେଲା ଜାଗା ମିଶନ ସୂଚନା ଫଳକ ଲଗା କାମରେ ଦୁର୍ନୀତି ଅଭିଯୋଗ, ତଦନ୍ତ ପାଇଁ ଦାବି ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର ଓ ଆଦର୍ଶ ବସ୍ତି ସ୍ଥାପନ ପାଇଁ ଯୋଜନା କରି ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦେଇଛନ୍ତି ଏବଂ ଏହି ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ଜାଣିବା ପାଇଁ ସୂଚନା ଫଳକ ଲଗାଯାଇଛି। କିନ୍ତୁ ଏହି ବୋର୍ଡ ତିଆରି ଓ ସ୍ଥାପନା କରିବା ନେଇ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରୁ। ନବରଙ୍ଗପୁର ଉମରକୋଟ ପୌରାଞ୍ଚଳ ସମସ୍ତ ୱାର୍ଡର ଭୂମିହୀନଙ୍କୁ ସରକାରଙ୍କ ପକ୍ଷରୁ ଜାଗା ଯୋଗାଇ ଦିଆଯାଇଛି। ଏଥିପାଇଁ ସୂଚନା ଫଳକ ଲଗାଯାଉଛି। ଉମରକୋଟରେ ଏହି ଫଳକ ଲଗା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା ଯାଜପୁର ସ୍ମାର୍ଟ ସ୍କୁଲ ବାହାରୁ ଚକାଚକ, ଭିତରେ ଫମ୍ପା। ବାହାରୁ ରଙ୍ଗ କରି ଭିତରେ ଅଧାରେ କାମ ଛାଡ଼ି ଦେଇଛି ଠିକା ସଂସ୍ଥା। ଯେଉଁ ଜିଲ୍ଲାରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଉଦଯାପିତ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥିଲା, ସେହି ଜିଲ୍ଲାର ସଦର ବ୍ଲକରେ ମୋ ସ୍କୁଲ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଯାହାଙ୍କ ପାଇଁ ସରକାର ଅଭିଯାନ ଚଳାଇଛନ୍ତି, ସେମାନେ ଶୌଚ ଓ ପାନୀୟ ଜଳ ପାଇଁ ହୀନସ୍ତା ହେଉଛନ୍ତି। ସରକାର ମୋ ସ୍କୁଲ ଅଭିଯାନରେ ବାହା ବାହା ନେଉଥିବା ବେଳେ ଏଭଳି ଦୃଶ୍ୟ ବାସ୍ତବତାକୁ ପଦାରେ ପକାଇଛି। ପରବର୍ତ୍ତୀଟି ହେଲା 3 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ମିଳିଲା ଲିଖିତ ପ୍ରତିଶ୍ରୁତି। ଆଜିଠୁ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଗତ 3 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ଏନେଇ ଗତକାଲି ବିଏମ୍ସି ଅଫିସ ଘେରାଉ କରିଥିଲା ସେଣ୍ଟ୍ରାଲ ମାର୍କେଟ ସଂଘ। ଅତିରିକ୍ତ ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି। ବିଏମ୍ସି ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ଆଇପିଏଲ୍ 2022, କେବଳ ମୁମ୍ବାଇରେ ଖେଳାଯାଇପାରେ ସବୁ ମ୍ୟାଚ୍। ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭାରତରେ ଆଇପିଏଲ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯଦି ସଂକ୍ରମଣ ନ କମେ, ତେବେ କେବଳ ମୁମ୍ବାଇରେ ହିଁ ଆଇପିଏଲ୍ର ସବୁ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଚିନ୍ତା କରୁଛି। କରୋନାର ପ୍ରଥମ ଲହର ଅର୍ଥାତ୍ 2020 ଓ ଦ୍ୱିତୀୟ ଲହର ଅର୍ଥାତ୍ 2021ରେ ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବାଧ୍ୟ ହୋଇଥିଲା। 2021ରେ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକ ଭାରତରେ ଆୟୋଜନ ହୋଇଥିଲେ ବି ସଂକ୍ରମଣ ବଢ଼ିବା ପରେ ବାଧ୍ୟ ହୋଇ ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର ମାସରେ ୟୁଏଇରେ ଆୟୋଜନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସଂକ୍ରମଣ ବଢ଼ିଲେ ବି ବିଦେଶରେ ଆଇପିଏଲ୍ ଆୟୋଜନ ନ କରିବାକୁ ବିସିସିଆଇ ଚିନ୍ତା କରୁଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ପ୍ରଥମ ମେମୁ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ସମୟରେ ବାଲେଶ୍ୱର ଜିଲ୍ଲାରେ ରେଳବାଇ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏହା ମଧ୍ୟରେ ଅନେକ କାମ ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ବହୁ କାମ ହେବାର ଅଛି। ଏହି ଆଧାରରେ 7 ତାରିଖରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବେ ବୋଲି ବୁଧବାର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଥିଲେ।